ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ମଳୟ ଜେନା, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଚାଲନ୍ତୁ ଦେଖିବା, ଆଜି ମୁଁ ଗୋଟେ କବିତା ନେଇକି ଆସିଛି, ଯାହାକି ଅଗଷ୍ଟ 15 ଆଜି ସ୍ୱାଧୀନତା ଦିବସ। ସେହି ଅବସରରେ ମୁଁ ଆପଣଙ୍କୁ ଗୋଟେ ଛୋଟ କବିତା ଶୁଣାଉଛି। ଚାଲନ୍ତୁ ଦେଖିବା ସେ କବିତା। ମୋର ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଆଉ ବେଲ୍ ଆଇକନ୍ ଦବାଇ ମୋର ସମସ୍ତ ଭିଡ଼ିଓକୁ ଗୋଟି ଗୋଟି କରି ଦେଖିବେ। ଚାଲନ୍ତୁ ଦେଖିବା କବିତା ଅଗଷ୍ଟ 15 ସ୍ୱାଧୀନତା ଦିବସ। ପ୍ରକୃତି ରାଣୀ ମୋ ଆହା କି ସୁନ୍ଦର, ପ୍ରକୃତି ରାଣୀ ମୋ ଆହା କି ସୁନ୍ଦର, ଯାଇଥିଲା ଦିନେ ହଜି। ନର ଜୀବନ ଏ ନାରଖାର ଥିଲା, ନର ଜୀବନ ଏ ନାରଖାର ଥିଲା, ରହିଥିଲା ସଇତାନଙ୍କର ବାଜି। କଥା କଥା କରେ ବିଧା ଗୋଇଠା ଚାବୁକ ମାଡ଼, କଥା ନ ଶୁଣିଲେ ଅସହ୍ୟ ମାଡ଼ ତ ଶୂଳିରେ ଚଢ଼। ଭାରତ ମାତାର ରୋଦନ ଶୁଣିଲେ ଚାଲୁଥିଲା ଗୁଳି ମାଡ଼, ଛାରଖାର ଥିଲା ସୁନାର ସଂସାର, ଭାରତ ମାତାର ଧ୍ୱନିକୁ ଛାଡ଼। କେତେ ଲୁଚି ଛପି ବିଚାର କରନ୍ତି ଏ ମାଟିର ଲଢ଼ୁଆ ପୁଅ, କେମିତି ବଞ୍ଚିବା ସ୍ୱାଧୀନ ହୋଇବା ଭାଇ ଭଉଣୀଏ କୁହ। ମାଟି ମା ଆଜି ଭିଜି ଯାଉ ପଛେ ପୁତ୍ରଙ୍କର ଲହୁ ଲୁହରେ, ଆସ ସଚେତନ ହେବା ଶପଥ କରିବା ଗୋଡ଼ାଇ ଦେବା ତାଙ୍କୁ ତାଙ୍କ ବାଟରେ। ଦେଶ ପାଇଁ ଦେବା ମନ ଦେବା ତ ଜୀବନ, ଶୁଣ ଭାଇ ଭଉଣୀଏ ଏହି ମୋର ନିବେଦନ। ଭୁଲିଯିବା ଆମେ ଘର ସଂସାର ଦେଶର ଉନ୍ନତି ପାଇଁ, ଭାରତ ମାତା ଗାଇ ଗାଇ ଦେବା ତାଙ୍କୁ ଆମେ ଆମ ଦେଶରୁ ହଟାଇ। ଦେଶ ସିନା ଆଜି ସ୍ୱାଧୀନ ହୋଇଲା ଗାନ୍ଧୀ ନେହେରୁଙ୍କ ପାଇଁ, ଜାତୀୟ ପତାକା ଦେଶେ ଉଡ଼ୁଅଛି ପୂର୍ବପୁରୁଷଙ୍କ ପାଇଁ। ଯାଉ ଏ ଜୀବନ ରହିଥାଉ ପତାକାର ସମ୍ମାନ ଦବୁ ପୁଷ୍ପରେ ସଜାଇ, ବରଷକେ ଥରେ ଆସିଛି ଅଗଷ୍ଟ 15 ଦବୁ ପତାକା ଉଡ଼ାଇ, ଦେଶର ସ୍ଲୋଗାନ ଗାଇ ଗାଇ, ଦେଶର ସ୍ଲୋଗାନ ଗାଇ ଗାଇ।